होकर भी धोए पैर तुम्हारे, तुम्हें भी है धोना सबके जो है भाई तुम्हारे।
ପୁଣ୍ୟ ଗୁରବାର ବା ଗୋଡ଼ଧୁଆ ଗୁରବାର କ'ଣ? ଏହା କେବେ, କାହିଁକି ଓ କେମିତି ପାଳନ କରାଯାଏ? ଆସନ୍ତୁ, ଆଜିର ଭିଡିଓରେ ଆମେ ସେହି ବିଷୟରେ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାହିନୀ। ଦର୍ଶକ ବନ୍ଧୁ, ପୁଣ୍ୟ ଗୁରବାର ମାନେ ହେଲା ପବିତ୍ର ଗୁରବାର ବା ଯୀଶୁଙ୍କ ପ୍ରେମର ଗୁରବାର। ଏହା ପ୍ରତ୍ୟେକ ବର୍ଷ ଶୁଭ ଶୁକ୍ରବାର ବା ଗୁଡ ଫ୍ରାଇଡେର ପୂର୍ବ ଦିନ ଗୁରବାରକୁ ଆମେ ପୁଣ୍ୟ ଗୁରବାର ବା ଗୋଡ଼ଧୁଆ ଗୁରବାର ବୋଲି କହୁ। ଆସନ୍ତୁ, ପୁଣ୍ୟ ଗୁରବାର କେମିତି ଓ କାହିଁକି ପାଳନ କରାଯାଏ, ଆମେ ସେହି ବିଷୟରେ ଜାଣିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଦିନରେ ମଣ୍ଡଳୀର ସମସ୍ତେ ମଣ୍ଡଳୀରେ ଏକତ୍ର ହୋଇ ପ୍ରାର୍ଥନା କରନ୍ତି ଏବଂ ମଣ୍ଡଳୀର 12 ଜଣ ବୃଦ୍ଧ ବ୍ୟକ୍ତିଙ୍କୁ ଆଗକୁ ଡାକିକି ବସାନ୍ତି ଏବଂ ସେହି ମଣ୍ଡଳୀର ପାଳକ କିମ୍ବା ଯାଜକ ସେହି 12 ଜଣ ବ୍ୟକ୍ତିଙ୍କର ପାଦକୁ ପାଣିରେ ଧୋଇ ଦେଇଥାନ୍ତି। ପାଣିରେ ଧୋଇ ଦେଇ ଗାମୁଛାରେ ପୋଛି ଦିଅନ୍ତି ଏବଂ ପ୍ରେମରେ ତାଙ୍କୁ ଗୋଟିଏ ଗାମୁଛା କିମ୍ବା ଅନ୍ୟ କିଛି ଦେଇଥାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା କରିବାର ଉଦ୍ଦେଶ୍ୟ ହେଲା, ଏହି ଦିନରେ ଯୀଶୁ ଖ୍ରୀଷ୍ଟ ନିଜ ଶିଷ୍ୟମାନଙ୍କର ଗୋଡ଼କୁ ଧୋଇ ଦେଇଥିଲେ। ତେଣୁ ଏହି ଦିନକୁ ଆମେ ଗୋଡ଼ ଧୁଆ ଗୁରବାର ମଧ୍ୟ କହିଥାଉ। ଯୀଶୁ ଏହି ଦିନରେ ଖାଉଥିବା ଜାଗାରୁ ଉଠି ନିଜର କିଛି କପଡ଼ା ଖୋଲି ଗାମୁଛାକୁ ଅଣ୍ଟାରେ ବାନ୍ଧିଲେ ଆଉ ସେ ପାତ୍ରରେ କିଛି ପାଣି ନେଇ ତାଙ୍କର 12 ଜଣ ଶିଷ୍ୟମାନଙ୍କର ପାଦକୁ ଧୋଇଦେଲେ ଏବଂ ନିଜ ଅଣ୍ଟାରେ ବାନ୍ଧିଥିବା ଗାମୁଛା ଦ୍ୱାରା ତାଙ୍କ ପାଦକୁ ମଧ୍ୟ ପୋଛିଦେଲେ। କିଛି ସମୟ ପରେ ଯୀଶୁ ପିତରଙ୍କ ପାଖକୁ ମଧ୍ୟ ଆସିଲେ ଏବଂ ପିତର ଯୀଶୁଙ୍କୁ କହିଲେ, "ପ୍ରଭୁ, ଆପଣ ମୋର ପାଦ ଧୋଇ ଦେଉଛନ୍ତି?" ଯୀଶୁ ତାଙ୍କୁ ଉତ୍ତର ଦେଲେ, "ମୁଁ ଯାହା କରୁଛି ତୁମ୍ଭେ ଏବେ ତାହା ଜାଣୁନାହଁ, କିନ୍ତୁ ପରେ ବୁଝିବ।" ପିତର ଯୀଶୁଙ୍କୁ କହିଲେ, "ଆପଣ କେବେ ମଧ୍ୟ ମୋର ପାଦ ଧୋଇଦେବେ ନାହିଁ। ଏହା କରିବାକୁ ମୁଁ କେବେ ମଧ୍ୟ ଆପଣଙ୍କୁ ଦେବି ନାହିଁ।" କିନ୍ତୁ ଯୀଶୁ ତାଙ୍କୁ କହିଲେ, "ମୁଁ ଯଦି ତୁମ ପାଦ ଧୋଇଦେବି ନାହିଁ, ତାହେଲେ ମୋ ସହିତ ତୁମର କୌଣସି ଅଂଶ ବା କୌଣସି ସମ୍ପର୍କ ରହିବ ନାହିଁ।" ତାପରେ ପିତର ତାଙ୍କୁ କହିଲେ, "ପ୍ରଭୁ, ଯଦି ଏମିତି କଥା, ତାହେଲେ ମୋର ଖାଲି ପାଦ କାହିଁକି, ମୋର ହାତ ଏବଂ ମୁଣ୍ଡ ମଧ୍ୟ ଧୋଇ ଦିଅନ୍ତୁ।" ଯୀଶୁ ତାଙ୍କୁ କହିଲେ, "ଯିଏ ସ୍ନାନ କରିଛି ବା ଗାଧେଇଛି, ତାର ପାଦ ଧୋଇବା ଛଡା ଆଉ କିଛି ଆବଶ୍ୟକ ନାହିଁ।" ତାପରେ ସେ ସେମାନଙ୍କର ପାଦ ଧୋଇ ଦେଇ ସାରିଲା ପରେ ପୁନର୍ବାର ନିଜର ବସ୍ତ୍ର ପିନ୍ଧିଲେ ଏବଂ ତାଙ୍କ ସହିତ ବସିଲେ ଓ ସେମାନଙ୍କୁ ପଚାରିଲେ, "ମୁଁ ତୁମମାନଙ୍କ ପାଦ କାହିଁକି ଧୋଇଦେଲି, ତାହା ତୁମେମାନେ ବୁଝିପାରିଲ କି? ତୁମେମାନେ ମୋତେ ଗୁରୁ ଆଉ ପ୍ରଭୁ ବୋଲି ଡାକୁଛ, ଆଉ ତୁମେମାନେ ଠିକ କହୁଛ, କାରଣ ମୁଁ ସେହି। ଆଉ ଯଦି ମୁଁ ତୁମର ଗୁରୁ ଆଉ ପ୍ରଭୁ ହେଇକି ମଧ୍ୟ ତୁମ ସମସ୍ତଙ୍କ ପାଦ ଧୋଇଦେଲି, ତାହେଲେ ତୁମର ମଧ୍ୟ ପରସ୍ପରର ପାଦ ଧୋଇବା କର୍ତ୍ତବ୍ୟ ଅଟେ। କାରଣ ମୁଁ ଯେମିତି ତୁମମାନଙ୍କ ସହିତ କରିଛି, ତୁମେମାନେ ମଧ୍ୟ ପରସ୍ପର ପ୍ରତି ସେହିପରି କର। ସେଇଥିପାଇଁ ମୁଁ ତୁମମାନଙ୍କୁ ଏହି ଆଦର୍ଶ ଦେଖାଇଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ବିଷୟରେ ଆପଣ ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 13ରେ ଦେଖିପାରିବେ। ପୁଣି ଏହି ଦିନରେ ସେମାନେ ଭୋଜନ କରୁଥିବା ସମୟରେ ଯୀଶୁ ରୋଟି ଧରି ଆଶୀର୍ବାଦ କଲେ ଆଉ ତାହା ଭାଙ୍ଗି ସେମାନଙ୍କୁ ଦେଲେ ଏବଂ କହିଲେ, "ନିଅ, ଏହା ମୋର ଶରୀର।" ପୁଣି ସେ ପାନ ପାତ୍ର ବା ଦ୍ରାକ୍ଷାରସ ଧରି ପିତାଙ୍କୁ ଧନ୍ୟବାଦ ଦେଲେ ଏବଂ ତାହା ଆଶୀର୍ବାଦ କରି ତାଙ୍କ ଶିଷ୍ୟମାନଙ୍କୁ ତାହା ପିଇବାକୁ ଦେଲେ। ଆଉ ସମସ୍ତେ ସେଥିରୁ ଦ୍ରାକ୍ଷାରସ ପିଇଲେ। ଆଉ ଯୀଶୁ ସେମାନଙ୍କୁ କହିଲେ, ଯେଉଁ ନିୟମର ରକ୍ତ ତୁମମାନଙ୍କ ପାଇଁ ଏବଂ ଅନେକ ଲୋକମାନଙ୍କ ପାଇଁ ଢାଳି ଦିଆଯିବ। ଏ ମୋର ସେହି ରକ୍ତ। ଏହି ବିଷୟରେ ମାଥିଉ 26, ମାର୍କ 14 ଏବଂ ଲୂକ ଲିଖିତ ସୁସମାଚାର 22 ଅଧ୍ୟାୟରେ ମଧ୍ୟ ଆପଣ ଏହି ବିଷୟରେ ଦେଖିପାରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ବିଷୟକୁ ସ୍ମରଣ କରିବା ପାଇଁ ଆମ୍ଭେମାନେ ମଣ୍ଡଳୀ ଗୁଡ଼ିକରେ ପ୍ରଭୁ ଭୋଜ ବିଧି କରିଥାଉ। କାଥଲିକ ମଣ୍ଡଳୀ ଗୁଡ଼ିକରେ ଯେଉଁଠାରେ ଯାଜକମାନେ ଥାଆନ୍ତି, ସେଠାରେ ପ୍ରତ୍ୟେକ ଦିନ ଦିବ୍ୟ ଯଜ୍ଞ ବା ପ୍ରଭୁ ଭୋଜ ବିଧି କରାଯାଏ। କାରଣ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 11 ପଦ ସଂଖ୍ୟା 26ରୁ 29 ପଦରେ ଲେଖା ଅଛି, ଯେତେ ଥର ତୁମ୍ଭେମାନେ ଏହି ରୁଟି ଭୋଜନ କର ଓ ଏହି ପାନପାତ୍ରରୁ ପାନ କର, ସେତେ ଥର ତୁମ୍ଭେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ। ତେଣୁ ପ୍ରତ୍ୟେକ ଦିନ ଦିବ୍ୟ ଯଜ୍ଞ ବା ପ୍ରଭୁଭୋଜ ବିଧି କରି କାଥଲିକ ମଣ୍ଡଳୀରେ ଯୀଶୁଙ୍କର ମୃତ୍ୟୁ ଓ ପୁନରୁତ୍ଥାନକୁ ସ୍ମରଣ କରାଯାଏ ବା ପ୍ରଚାର କରାଯାଏ। ପୁଣି ସେଠାରେ ଏପରି ଲେଖା ଅଛି, ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୁଟି ଭୋଜନ କରେ କିମ୍ବା ଏହି ପାନପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀର ଓ ରକ୍ତର ଦାୟୀ ହେବ। କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆଉ ସେହିପରି ଭାବେ ଏହି ରୁଟି ଭୋଜନ କରୁ ଓ ଏହି ପାତ୍ରରୁ ପାନ କରୁ। କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ଜାଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଯେତେବେଳେ ଦିବ୍ୟ ପ୍ରସାଦ ବା ପ୍ରଭୁ ଭୋଜକୁ ଗ୍ରହଣ କରୁଛେ, ତେବେ ଆମେ ଯୋଗ୍ୟ ଭାବେ ତାହା ଗ୍ରହଣ କରିବା ଉଚିତ। ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ବିଶ୍ୱାସ କରି ଏବଂ ଦିବ୍ୟ ପ୍ରସାଦ ବା ପ୍ରଭୁ ଭୋଜରେ ଯୀଶୁ ଖ୍ରୀଷ୍ଟ ସତରେ ଉପସ୍ଥିତ ଅଛନ୍ତି ବୋଲି ବିଶ୍ୱାସ କରି ସମ୍ମାନ ଦେଇ ତାକୁ ଗ୍ରହଣ କରିବା ଉଚିତ। କିଛି ଲୋକ ଅଛନ୍ତି, ମଜା ପାଇଁ ବି ପ୍ରଭୁ ଭୋଜ ଖାଆନ୍ତି। ମୁଁ ଯେତେବେଳେ ଷଷ୍ଠ ସପ୍ତମ ଶ୍ରେଣୀରେ ପଢୁଥିଲି, ସେତେବେଳେ ମୁଁ ହଷ୍ଟେଲରେ ରହୁଥିଲି। ସେଠି ଆମେ ପ୍ରତ୍ୟେକ ଦିନ ସକାଳେ ଚର୍ଚ୍ଚ ଯାଉଥିଲୁ ଆଉ ସେଠି ଦିବ୍ୟ ଯଜ୍ଞ ହେଉଥିଲା। ପ୍ରତ୍ୟେକ ଦିନ ବଡ଼ ଲୋକମାନେ ଦିବ୍ୟ ପ୍ରସାଦ ବା ପ୍ରଭୁ ଭୋଜକୁ ଖାଉଥିଲେ। ଏହା ଦେଖିକି ମୁଁ ଭାବୁଥିଲି, ଏଇଟା କେମିତି ହେଉଥିବ, ଏଇଟା କଣ, ଏଇଟା ଖାଇଲେ କେମିତି ହୁଅନ୍ତା? ଏସବୁ ଭାବିକି ମୋତେ ତାହା ଖାଇବା ପାଇଁ ବହୁତ ଇଚ୍ଛା ହଉଥିଲା। କିନ୍ତୁ ଧୀରେ ଧୀରେ ମୁଁ ଏସବୁ ବିଷୟରେ ବୁଝିପାରିଲି। ଠିକ ସେମିତି ଅନେକ ଲୋକମାନେ ସେଠି ଯୀଶୁ ଖ୍ରୀଷ୍ଟ ସତ୍ୟ ରୂପେ ଉପସ୍ଥିତ ଅଛନ୍ତି ବୋଲି ବିଶ୍ୱାସ ନ କରି, ତାକୁ ସମ୍ମାନ ନ କରି କେବଳ ମଜା ପାଇଁ ଖାଇଥାନ୍ତି। ତେଣୁ ଯଦି ଆପଣ ଏମିତି କରୁଛନ୍ତି, ତାହେଲେ ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ତେଣୁ ପ୍ରକୃତରେ ତାହା କଣ ଆଉ କିପରି ଭାବରେ ତାହା ଗ୍ରହଣ କରିବା ଉଚିତ, ତାହା ଗ୍ରହଣ କରିବା ପୂର୍ବରୁ ଆମେ ସମସ୍ତେ ସେହି ବିଷୟରେ ଭଲ ଭାବରେ ଜାଣିବା ଅତ୍ୟନ୍ତ ଆବଶ୍ୟକ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଗୋଡ଼ଧୁଆ ବିଧିକୁ ଯୀଶୁ ନିଜେ କଲେ ଏବଂ କହିଲେ, ତୁମେମାନେ ମଧ୍ୟ ଏପରି କର। ଏହା କରିବା ଦ୍ୱାରା ପରସ୍ପର ପ୍ରତି ପ୍ରେମ ଏବଂ ସମ୍ମାନ ବୃଦ୍ଧି ପାଇଥାଏ। ତେଣୁ କାଥଲିକ ମଣ୍ଡଳୀରେ ଆଜିର ଦିନରେ ସାରା ପୃଥିବୀରେ ଏହି ବିଧି କରାଯାଏ। ଯୀଶୁ ଖ୍ରୀଷ୍ଟଙ୍କୁ ତାଙ୍କ ଶିଷ୍ୟମାନେ ଗୁରୁ ବା ପ୍ରଭୁ ବୋଲି ଡାକୁଥିଲେ, କାରଣ ଯିଏ ଆମକୁ କିଛି ଭଲ ବିଷୟ ଶିଖାନ୍ତି, ସେ ଆମର ଗୁରୁ ହେଇଥାନ୍ତି। ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ ଆମକୁ ଅନେକ ଗୁଡ଼ିଏ ଉତ୍ତମ ଶିକ୍ଷା ଦେଇଛନ୍ତି। ତେଣୁ ସେ ଆମ ସମସ୍ତଙ୍କର ଗୁରୁ ଅଟନ୍ତି। ତା ସହିତ ସେ ଆମର ସମସ୍ତ ପାପ ପାଇଁ ନିଜର ଜୀବନ ଦେଇକି ଆମକୁ ଉଦ୍ଧାର କଲେ। ତେଣୁ ସେ ଆମର ଗୁରୁ ଏବଂ ପ୍ରଭୁ ଅଟନ୍ତି। ତଥାପି ସେ ଆମର ଜଣେ ଗୁରୁ ଏବଂ ପ୍ରଭୁ ହେଇକି, ଜଣେ ଏତେ ମହାନ ବ୍ୟକ୍ତି ହେଇକି ମଧ୍ୟ ଏହି କାର୍ଯ୍ୟ କରିଛନ୍ତି। ଏହା କରି ସେ ଆମକୁ ଏଇଆ ଶିକ୍ଷା ଦେଉଛନ୍ତି କି ଆମେ ପରସ୍ପର ସହିତ ପ୍ରେମରେ, ସ୍ନେହରେ, ସମ୍ମାନ ଦେଇକି ରହିବା। ସେ ନିଜକୁ ନମ୍ର କରୁଛନ୍ତି ଏବଂ କହୁଛନ୍ତି, ତୁମେ ମଧ୍ୟ ଏହିପରି ନିଜକୁ ନମ୍ର କର। ତେଣୁ ଆଜି ଆମେ ମଧ୍ୟ ଧନୀ ହେଉ କି ଗରିବ, ଗୋରା ହେଉ କି କଳା, ଡେଙ୍ଗା ହେଉ କି ବାଙ୍ଗରା, ସୁନ୍ଦର ହେଉ କି ଅସୁନ୍ଦର ହେଉ, ପୃଥିବୀର ସମସ୍ତ ଲୋକଙ୍କୁ, ଯେକୌଣସି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସମସ୍ତଙ୍କୁ ଆମେ ସମ୍ମାନ ଦେବା ଏବଂ ପରସ୍ପର ସହିତ ସ୍ନେହ ବା ପ୍ରେମରେ ରହିବା। ଆଉ ଏସବୁ କଲେ ଆମର ସୃଷ୍ଟିକର୍ତ୍ତା, ଆମର ଉଦ୍ଧାରକର୍ତ୍ତା ପରମେଶ୍ୱର ଆମ ପ୍ରତି ବହୁତ ଖୁସି ହେବେ।
मैंने प्रभु और गुरु होकर भी धोए पैर तुम्हारे, तुम्हें भी है धोना सबके जो है भाई तुम्हारे। मैंने प्रभु और गुरु होकर भी धोए पैर तुम्हारे, तुम्हें भी है धोना सबके जो है भाई तुम्हारे।
ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଭଲରେ ରଖନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭିଡିଓ ଯଦି ଟିକେ ବି ଭଲ ଲାଗିଲା, ତାହେଲେ ଭିଡିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ମୋ ଭିଡିଓକୁ ପ୍ରଥମ କରି ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ଯୀଶୁ ଖ୍ରୀଷ୍ଟଙ୍କର ମିଠା ମିଠା ବାକ୍ୟ ଶୁଣିବାକୁ ଏହି ଚ୍ୟାନେଲରେ ଆପଣଙ୍କୁ ସବୁବେଳେ ମିଳିବ। ତା ସହିତ ଆପଣ ଯଦି ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ କରିକି ନିଜର ଭଲ ପାଇବା ଦେବେ, ତାହେଲେ ଏମିତି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡିଓ ଆଣିବା ପାଇଁ ମୋତେ ଅଧିକରୁ ଅଧିକ ଆଗ୍ରହ ଆସେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିହାତି ଭାବରେ ଜଣାନ୍ତୁ ଏବଂ ତା ସହିତ ଯଦି ଆପଣଙ୍କୁ ଲାଗୁଛି ଏ ଭିଡିଓଟି କାହାର ଆବଶ୍ୟକ ଅଛି, ତାହେଲେ ତାଙ୍କ ପାଖକୁ ଏ ଭିଡିଓକୁ ସେୟାର କରି ପଠାଇ ଦିଅନ୍ତୁ, ଯାହାଦ୍ୱାରା ଏହି ଭିଡିଓରେ ଥିବା ପ୍ରତ୍ୟେକ ବିଷୟରେ ସମସ୍ତେ ଜାଣିପାରିବେ ଏବଂ ପରସ୍ପରକୁ ପ୍ରେମ କରି ସମ୍ମାନ ଦେଇ ସମସ୍ତେ ଭଲରେ ରହିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବା ଏମିତି ହିଁ ଆଉ ଏକ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଯୀଶୁ। Praise the Lord.